ପୁରା ଅଲଗା ଲେବୁଲ ଗହଳି, ଗହଳି ପୁରା ଅଲଗା ଲେବୁଲ ଗହଳି ହେଇଗଲା। ତ ଭାଇ ମାନେ, ବର୍ତ୍ତମାନ ରିଙ୍କୁ ପଳେଇବ। ଦେବାବୁ ଭାଇ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା। ତ ଭାଇମାନେ, ଆଜି ଆମେ ମାନେ କାଲି ଆସି ରାତିରେ ଥିଲୁ, ଦେଖିପାରୁଥିବେ ମାନେ ଆପଣଙ୍କୁ ଯେମିତି ମୁଁ କହିଥିଲି। ଏସବୁ ଥିଲା ଆମ ଟେଣ୍ଟ। ଏଟା ଥିଲା ରିଙ୍କୁର, ଦେବ ଭାଇର, ଏଇଟା ଥିଲା ଏନ୍ଜିର, ମୋର, ସେଇଟା ଥିଲେ ମିକୁର ଆଉ ଭାଉଜର। ତ ଆମ ତିନିଟା ଟେଣ୍ଟ ଥିଲା। ବର୍ତ୍ତମାନ ସବୁ ପ୍ୟାକିଂ ଚାଲିଛି। ଏ ତାଙ୍କର ପ୍ୟାକିଂ ଚାଲିଛି। ଏଠି ମୋର ମୁଁ ପ୍ୟାକିଂ ମାନେ କରିକି ଥୋଇ ଦେଇଛି। ଆଉ ରିଙ୍କୁ ତ ଏଠି ପ୍ୟାକିଂ, ରିଙ୍କୁ ପ୍ୟାକିଂ ସରିଲାଣି? ଚାଲିଛି, ସରିବନି। ରିଙ୍କୁ କହୁଛି ସରିବନି। ତ ଚାଲ, ପ୍ୟାକିଂ ତ ସରିଲା। ମାନେ ରିଙ୍କୁ ପ୍ୟାକିଂ କରିସାରିଲା ପରେ ଥୋଇବା, ବାହାରିବା। ଆଉ ଗୋଟେ ଜିନିଷ ଭାଇ, ସମସ୍ତେ ଯେଉଁ କହୁନାହାନ୍ତି ନାଇଁ ଯାହାନି ଇଏ ହେବ, ସିଏ ହେବ, ଏଟା ଅଛି, ସେଟା ଅଛି, ସେଟା ଅଛି, ଭାଇ ସେସବୁ କିଛି ନାହିଁ, ସବୁ ମିଛ କଥା। ମାନେ ଦେଖୁଥିବେ, ମାନେ ଗହଳିରେ କହୁଛନ୍ତି, ୟୁଟ୍ୟୁବରେ ହଉ କି ଇନଷ୍ଟାରେ ହଉ, ସବୁ କହୁଛନ୍ତି କି ନାଇଁ ମାନେ ଯାଉନି ରେ, ଗହଳି ଅଛି ରେ, ଇଏ ଅଛି ରେ, ସେ ଅଛି। ରିଙ୍କୁ, ଯେଉଁ କହୁଛନ୍ତି ସତ କଥା କହିଲୁ, ଯେଉଁ କହୁଛନ୍ତି ଗହଳି ଅଛି ଯାଉନି ମରିଯିବ ଇଏ ସତ କଥା?
ନାଇଁ, ଗହଳି କମିଗଲାଣି, କିନ୍ତୁ ସବୁବେଳେ ସିଚୁଏସନ କହିହବନି କେତେବେଳେ କଣ ଥିବ।
କିନ୍ତୁ ଚାଲିବାକୁ ଟିକେ ପଡ଼ିବ।
ଚାଲିବାକୁ ପ୍ରବଳ।
ଗାଡ଼ି ରଖି ତ ଭାଇ ମାନେ ଗାଡ଼ି ରଖିକି ଚାଲିବାକୁ ପଡ଼ିବ। ଆମେ ନିଶ୍ଚିତ 15 କିଲୋମିଟର ଯେଉଁ କହିଥିଲା ସେଟା ସତ କଥା। ମାନେ ଫୋର୍ ହ୍ୱିଲର ଆଲାଉଡ଼ ନାହିଁ, କେବଳ ବାଇକ୍ ଆଲାଉଡ଼ ଅଛି, ଚାଲିବାକୁ ପଡ଼ିବ। କିନ୍ତୁ ଚାଲିକି ଆସିଲେ ଆମକୁ କିନ୍ତୁ ଟେନସନ୍ ହେଲାନି। କ'ଣ ପାଇଁ? ଆମେ ବାଇକ୍ ଆଣିଥିଲୁ ରିଙ୍କୁ ଭାଇକା ସବୁ ପୁରା ବାଇକ୍ରେ ପଳେଇ ଆସିଲୁ, ଥୋଇଥିଲୁ। ଆଜି ବି ଦେଖନ୍ତୁ, ପୁରା ବାଇକ୍ ମାନେ ଧରିକି ପଳେଇ ଆସିଲୁ ପାଖକୁ। ଗୋଟେ ଦିନ ମାନେ 2 ଦିନ ହେଲା ବାଇକ୍ ପୁରା ବାହାରିଥିଲା। ଆଜି କିନ୍ତୁ ବାଇକ୍ ମାନେ ବାଇକ୍ ଦେଖ ଏଠି ରିଙ୍କୁର, ମୋର, ଏନ୍ଜିର ପୁରା ତିନିଟା ଟେଣ୍ଟ ଅଛି, ତିନିଟା ବାଇକ୍। ମାନେ ଯେମିତି ଟେଣ୍ଟ ଯେମିତି ବାଇକ୍, ଟୋଟାଲ ସେମ୍ ଟୁ ସେମ୍ ସବୁ ଅଛି। ତିନିଟା ସବୁ ପୁରା ଥୁଆ ଥୁଇ ହେଇଯାଇଛି, ସବୁ ରେଡ଼ି ବି ଅଛି। ତ ଚାଲ, ଆଉ କାହିଁ ଇଏ କରିବା। ଆଉ ଗୋଟେ ଜିନିଷ ଭଲ ଲାଗିଲା, କାହିଁକି ମାନେ 144 ଥରେ ବୁଡ଼ା ପକେଇଲେ ନା ଆଉ ଜିନ୍ଦଗିରେ ମିଳିବ କି ନା ସନ୍ଦେହ। ଆଉ ବଞ୍ଚିବ ଏଠି?
ଆଉ ବଞ୍ଚି ନଥିବା।
ତୁ ବଞ୍ଚିବୁ ଆଉ?
କି ଆମର କିଏ ଯଦି ବାଇଚାନ୍ସ, ଆମର ତ ସେମିତି କିଛି ହବନି, ବଟ୍ ବାଇଚାନ୍ସ କେବେ ଯଦି ହବ, ସେ ବି ଆସିପାରିବନି ଏଠି।
ଆଉ ତ ବାପା ତ 14 ବର୍ଷ ମିଳିବନି।
ମୁଁ ଆଉ ଥରେ ଜନ୍ମ ହେବି, ମୁଁ ଆଉ ଥରେ ଜନ୍ମ ହେବି।
ଆଉ ଥରେ ଜନ୍ମ ହେଇକି ଆଉ ଥରେ ଆସିବୁ ଗଙ୍ଗା ବୁଡ଼ ପକେଇବା ପାଇଁ ଯାଉ।
ଏଠି ମନେ ରହିଲା।
ଲିଟରାଲି।
ମୁଁ ଏଇଥିପାଇଁ ବା ୟୁଟ୍ୟୁବରେ ଭିଡ଼ିଓଟା ପକେଇଲି, ଏଇଥିପାଇଁ ମୋର ମନେ ରହିବ ଏଇଟା।
ଲାଇଫରେ କିଛି ଥାଉ ନଥାଉ, ବାସ୍ ସବୁବେଳେ ଆସନ୍ତୁ ଯେତେବେଳେ ଟାଇମ୍ ମିଳୁଛି ଟିକେ।
ଭାଇ, ଗୋଟେ ଜିନିଷ ଲାଇଫରେ ସମସ୍ତେ କୁହନ୍ତି ପଇସା, ପଇସା, ପଇସା। ଭାଇ, ଲାଇଫରେ ପଇସା ଭାଇ, ଲାଇଫରେ ପଇସାଟା ମିଳିବାଟା ମିଳିବ, ମିଳିବନି, କିନ୍ତୁ ଏଇ ଜିନିଷଟା ମିଳିବ।
ଏଭ୍ରିଥିଙ୍ଗ ବ୍ରୋ।
ଆଉ ଭାଇ, ନେକ୍ସଟ ଟାଇମ୍ ଏ ଜିନିଷଟା ମିଳିବନି, କାରଣ 144
ତଥାପି ଟାଇମ୍ ଅଛି, ଆଉ ରହିଲା 12 12 24, ଆଉ 15 16 ଦିନ ପାଖାପାଖି ଟାଇମ୍ ଅଛି। ତଥାପି ଆସିକି ବି ଯଦି ବୁଡ଼ ଦେଇପାର।
ଆହୁରି ବି 16 ଦିନ, ମାନେ କହିଲା ବେଳେ ବର୍ତ୍ତମାନକୁ ଛାଡ଼ିଦେଲେ ଆହୁରି 15 ଦିନ, ଆହୁରି 15 ଦିନ ବି ଟାଇମ୍, ମାନେ ହାତରେ ଟାଇମ୍ ପ୍ରପର ଅଛି। ଆସିବ ଭାଇ, ଏନ୍ଜୟ କର, କାହିଁକିନା ଜୀବନର ଗୋଟେ ଜିନିଷ ପଇସା ଭାଇ ଇମ୍ପୋର୍ଟାଣ୍ଟ। ସମସ୍ତେ କହନ୍ତି ପଇସା, ପଇସା, ପଇସା।
ଭିକାରୀ ବି ଇନକମ୍ କରୁଛି।
ଭାଇ, ଗୋଟେ ଭିକାରୀକି ଦେଖିବ, ମୁଁ ତମକୁ କେତେବେଳେ ବି ଦେଖେଇଦେବି, ଗୋଟେ ଭିକାରୀ ପାଖରେ ମିନିମମ୍ଟା ସେମାନେ ଲୋକ ଜଣେ ଭିକାରୀ, କିନ୍ତୁ ତା ପାଖରେ ଥିବ ଗୁଡ଼ାଏ ପଇସା।
ପୁରୀରେ ଯୋଉ ଭିକାରୀ ସବୁ, ସମସ୍ତଙ୍କର ଗୋଟେ ଗୋଟେ ଆପାର୍ଟମେଣ୍ଟ, ହୋଟେଲ ଅଛି, କାରରେ ଭିକ ମାଗି ଆସୁଛନ୍ତି।
ତ ଭାଇ, ପଇସା କିଏ ଇନକମ୍ କରୁନି? ତ ଭାଇ ଚାଲ, ସେସବୁ ମାର ଗୁଲି। ତ ଭାଇ ଆସ, ଏନ୍ଜୟ କର, ବୁଡ଼ ପକାଅ, କାରଣ 144 ବର୍ଷରେ ଥରେ, ଆଉ ମିଳିବ ନାହିଁ ସନ୍ଦେହ। ଭାଇ, ଆମ ଭାଗ୍ୟ ତ ଥିଲା, ବାବାଙ୍କ ଦୟାରୁ ଆମେ ଆସିଲୁ, ବୁଡ଼ ପକେଇଲୁ, ଆଉ ଶାନ୍ତିରେ ଶାନ୍ତିରେ ଦର୍ଶନ ବି ହେଇଗଲା, ସବୁ ପୁରା ବୁଲାବୁଲି ବି ଠିକଠାକ ହେଇଗଲା। ତ ଚାଲ, ଆଉ କିଛି ଇଏ କରିବାନି, ଯାହା ଅଛି ଚାଲ ଭିଡ଼ିଓ ଆଗକୁ ଦେଖିବା, କାରଣ ମାନେ ଭିଡ଼ିଓ ବହୁତ ବଡ଼ ହେଇଗଲେ ସମସ୍ତେ ବି ଦେଖୁନାହାନ୍ତି। ମାରିଦିଅ, ସ୍କିପ୍ କରିକି ମାରିଦିଅ। ନାଇଁ ଭାଇ, ଏତେ ନୁହଁ, ସଜଡ଼ା ଦେଖିବା କଥା ସେଇଟା ଦେଖେଇବି। ତ ରହିଲେ, ଚାଲ ଯିବା। ତ ସାଙ୍ଗମାନେ, ଏତେ ତ ମଜା ନେଲେ, ଚାଲ ବର୍ତ୍ତମାନ ନେବା ଡ୍ରୋନ୍ ସୁଟ୍ର ମଜା। ଦେବ ବାବୁ ଆମର ଧରିଛନ୍ତି।
କୋ ପାଇଲଟ ମୁଁ, ରିଙ୍କୁ ହଉଛି।
ତମେ ହଉଛ କୋ ପାଇଲଟ, ଇଏ ହଉଛି ପାଇଲଟ, ଡ୍ରୋନ୍ ପାଇଲଟ। ତ ଚାଲ ଟ୍ରାଏ କରିବା। ଭାଇ, ପ୍ରାୟ ଜାଗା ତ ଜାମର ଲାଗୁଛି, କ'ଣ ଅଛି କ'ଣ ନାହିଁ ଆମେ ଠିକ୍ ସେ ଜାଣିନେ, ଦେଖିବା। ଆଗ ଡ୍ରୋନ୍ ଷ୍ଟେବିଲିଟି ଚେକ୍ କର, ଇଏ କର।
ଦେଖାଯାଉ, ଯଦି ଡ୍ରୋନ୍ ଉଡ଼ି ପାରିଲା ଆପଣମାନେ ଡ୍ରୋନ୍ର ମଜା ନେବେ, ଯଦି ଡ୍ରୋନ୍
ନ ଉଡ଼ି ପାରିଲା ଗୋପ୍ରୋ ମଜା ନେବେ। ଆଉ
ଟିକେ ବନ୍ଦ କରିଦେ କ୍ୟାମେରା।
ତ ସାଙ୍ଗମାନେ, କାଲି ତ ଟ୍ରାଏ କରିଥିଲୁ, ମାନେ ଡ୍ରୋନ୍ ଷ୍ଟାର୍ଟ ହେଉଛି କିନ୍ତୁ ଉପରକୁ ଉଠଉନି। ଆଜି ଟ୍ରାଏ କରିବା।
ଉପରକୁ ଉଠଉଛି।
ଉପରକୁ ଉଠଉଛି, କିନ୍ତୁ କାଳେ ଆମ ଲାଗି ଗୋଟେ ଭିନ୍ନ ଡର ଲାଗୁଛି। ଆଉ ଚାଲ ଦେଖିବା, ଆଜି ଟ୍ରାଏ କରିବା ଆଜି କ'ଣ ହେଉଛି। ଯଦି ଉଡ଼ିଲା ତ ଭଲ କଥା, ସମସ୍ତେ ସଟଟା ଦେଖିବ। ଯଦି ନ ଉଡ଼ିଲା ବୋଲେ କ'ଣ କରିବା? ଯୋଉଟା ଦେବା କହିଲେ ଗୋପ୍ରୋ ଭିଡ଼ିଓ ଦେଖିବ। ଆଉ ଓକେ, ଷ୍ଟାର୍ଟ କରିବା। ଆସିଲା, ରେଡ଼ି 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 ରେଡ଼ି, ଆସିଲା ଆସିଲା।
ଆସିଲା ଆସିଲା, ସିଗ୍ନାଲ ଆସିଲା, ଜଲ୍ଦି ଆସ।
ଡ୍ରୋନ୍ ସୁଟ୍ର ମଜା ନେବା।
ମାନେ ଗାଡ଼ି ପୁରା ରେଡ଼ି ହେଇଯାଇଛି ବର୍ତ୍ତମାନ, ସବୁ ଫଟୋ ଉଠା ଚାଲିଛି। କିଛି ବିହାରୀ ଭାଇ ମାନେ ଦେଖା ହେଇଗଲେ, ସେ ଗାଡ଼ି ସାଙ୍ଗରେ ଫଟୋ ଚାଲିଛି। ଆଉ ଚାଲୁ।
ଆମେ ଯେମିତି ଆଗକୁ ଯିବୁ, ଆମେ ଆମକୁ ଆଗକୁ ଗଲେ କେତେ ଗୀତ ପଡ଼ିବ ଆଉ ଚାଲ ଗୟା ଛୋଡ଼ିକେ।
ତ ଭାଇମାନେ, ସବୁ ଆମର ପ୍ୟାକିଂ ସରିଯାଇଛି, ସବୁ ରେଡ଼ି ବି, ସବୁ ରେଡ଼ି, ହଉ ସବୁ ରେଡ଼ି। ତ ଚାଲ, ମୁଁ ସବୁ ଦେଖାଯାଉଥିଲେ ବିହାରୀ ଭାଇ ଭଉଣୀମାନେ। ରିଙ୍କୁ ବର୍ତ୍ତମାନ ଆମକୁ ଛାଡ଼ିକି ପଳେଇବ ଆଉ ଗୋଟେ ମାନେ ଅଲଗା ସେ ତ ଭିଡ଼ିଓରେ କହିଲେ, ଆମେ କାହିଁ କହିବୁ। ଭାଇ, ଗହଳି ଦେଖ, ମାନେ କାଲି ଗୋଟେ ବୁଡ଼ ଗଲା ପରେ ବି ଆଜି ବି ଲୋକଙ୍କର ମାନେ ଧାଡ଼ି ଲମ୍ବିଛି। ଭାଇ, ଯୋଉ ଗହଳି ଆଉ ତାପରେ ଯୋଉ ଧୂଳି, ଗହଳି ଗହଳିଠୁ ଅଧିକ ନୁହଁ କି ଧୂଳି ଧୂଳିଠୁ ଅଧିକ ନୁହଁ। ଆଗକୁ ଯିବ ରେ।
ହାତ ମିଳୁନି, କ୍ୟାମେରା ଅନ୍ ହେଇନି ବୋଲି।
କ୍ୟାମେରା ଆଗକୁ ଯିବ ରେ।
ନା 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 ନା, ଆଗକୁ ଯିବୁ।
ତମେ ଆମ ସାଙ୍ଗରେ ଏପଟକୁ ଯିବ।
ହଉ ଚାଲ, ଦେଖା ହବା।
ତ ଭାଇ ମାନେ, ବର୍ତ୍ତମାନ ରିଙ୍କୁ ପଳେଇବ। ଦେବାବୁ ଭାଇ, ରିଙ୍କୁର ଦେବର ପଳେଇବେ, ଆମେ ଏନଜିର ମୋର ଯିବୁ ଏପଟକୁ। ତ ଚାଲ। ଦେଖନ୍ତୁ, ମାନେ ଏତେ ଇଏ, ଆପଣମାନେ କ'ଣ ବୁଝେଇବି, ମାନେ ଟୋଟାଲ ପ୍ରୟାଗରାଜର ଟୋଟାଲ ମାନେ କେଉଁ ରୋଡ଼ ଗୋଟେ ପୁରା ଫାଙ୍କା ନାହିଁ। ମାନେ ରୋଡ଼ ତ ରୋଡ଼, ଏଇ ମାନେ ଏ ରୋଡ଼ ଛାଡ଼ ଅଲଗା କଥା, ଉପରେ ମାନେ ନ୍ୟାସନାଲ୍ ହାଇୱେ ସେ ପୁରା ବନ୍ଦ, ମାନେ ବନ୍ଦ ନୁହଁ ତ ପୁରା କ୍ଲୋ, ମାନେ ଏତେ ଲୋକ କହିବା କଥା ନୁହଁ। ତାପରେ ପୁଣି ଉପରେ ଅଛି ଆମର ଓଭରବ୍ରିଜ୍, ଓଭରବ୍ରିଜ୍ ପୁରା ଫୁଲ୍। ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ରୋଡ଼ ପୁରା ଫ୍ରି ହେଇଛୁ। ବର୍ତ୍ତମାନ ଏଇଠୁ ବନାରସ ଅଛି ଆଉ 113। ତ ଚାଲ, 113 କିଲୋମିଟର କଭର କରିବା, କାରଣ 113 କିଲୋମିଟର ପରେ ଆମର ଆସିଯିବ ବନାରସ। ବନାରସରେ ଯିବା, ଘାଟ ଦର୍ଶନ କରିବା, ଘାଟ ବୁଲିବା। ଆପଣମାନେ ଖୁସି ତ ମୁଁ ବି ଖୁସି। ତ ଭାଇ, ଆଉ ଗୋଟେ ଜିନିଷ ମୋତେ କହିଲା, ତୁ କ'ଣ ପାଇଁ ୟୁଟ୍ୟୁବ୍ ବନଉଛୁ, ପଇସା ଆସିବ, ଇଏ ହେବ ସେ ହେବ। ଭାଇ ଛାଡ଼ ଭାଇ, ସେ ୟୁଟ୍ୟୁବ୍ ପଇସା ସେଇଟା ତ ମୁଁ ସେମିତି ଧ୍ୟାନ ଦେଇନି। ସେଟା କହିଲା ବୋଲି ମୁଁ କହୁଛି, ମାନେ ସେମିତି ପଇସାକୁ ଧ୍ୟାନ ଦେଇନି, କିନ୍ତୁ ଗୋଟେ ଜିନିଷ ମାନେ ଭାଇ, ଆମେ ଏନ୍ଜୟ କରିବା ସହ ଅନ୍ୟ ଜଣଙ୍କୁ ଦେଖେଇବା ତ ଗୋଟେ ଅସୁବିଧା କ'ଣ ହେଇଯିବ? ଛାଡ଼ ସେସବୁ, ତମେ ଭିଡ଼ିଓ ଦେଖ, ଏନ୍ଜୟ କର, ମୁଁ ଦେଖୁଛି, ଏନ୍ଜୟ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ମାନେ ସବୁ ଯାକ 5 କିଲୋମିଟର ଖଣ୍ଡେ ଆସିଛୁ, ଭୋକ ଲାଗିଲା ଖାଇବା ପାଇଁ। ତ ଇଏ ଅଛି ଆମର କ'ଣଟା ବ୍ରେଡ଼, ମାନେ ବ୍ରେଡ଼ ଚପ୍, ଆଉ ଅଛି ଏଠି ମିଠା ଜିଲାପି। ଚାଲ ଖାଇବା, ଖାଇସାରିଲା ପରେ କଥା ହେବା, ମାନେ କଥା ହେବା ତ ଡାଇରେକ୍ଟ ଏକାଥରେ କଥା ହେବା ରୋଡ଼ରେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆମର ମାନେ ଖାଉଥିଲୁ, ଖାନା ପିନା ସବୁ ଶେଷ। ତ ଚାଲ ଯିବା, ଆଉ ଡେରି କରିବାନି। ଆଉ ଥିଲା କେତେ, 110 ନା? ତ ଆଉ ଅଛି 110, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ଗଲେ ପୁଣି ହଁ ଡାଲା ହାଟରେ ଯିବୁ। ଓକେ, ସରିଲା, ଚଲ। चला गया अपना ଓଡ଼ି। ତ ଭାଇ, ଖାଇଲା ସାରିଲା, ମାନେ ଖାଇସାରିଲା ପରେ ଯାହାକୁ ପେଟ ଶାନ୍ତି ଲାଗୁଛି। ଶଳା ଖାଇବାଠୁ ଆଉ ମୁତିବାଠୁ ଆଠୁ ଶାନ୍ତି ଆଉ କେଉଁଠି ନାହିଁ। ଅତର ଛେକ ଲାଗୁଥିବ, ଯାଇକି ଲାଟ୍ରିନରେ ଫୁସ୍ ଛାଡ଼ିଦେବ, ଯୋଉ ମଜା, ଏ ଶାନ୍ତି ଆଉ କେଉଁଠି ମିଳିବନି। ତ ଛାଡ଼, ଆଉ ଅଧିକ ଗପିବାନି, ଚାଲ ଯିବା, ରାଇଡ଼ କମ୍ପ୍ଲିଟ୍ କରିବା। କାହିଁକିନା ରାଇଡ଼ କମ୍ପ୍ଲିଟ୍ କଲା ପରେ ଯାଇ ସେଠି ପୁଣି ବୁଲାବୁଲି କରିବା ନା। ତ ଭାଇମାନେ, ଇଏ ଆଜି ଆସିଗଲା ଆମର ଫାଷ୍ଟ ଟୋଲ୍ ଗେଟ୍, ଆମର ଯାଇଥିଲୁ ବନାରସ କୁମ୍ଭ, ମାନେ କୁମ୍ଭମେଳା ଦେଖା ଶେଷ।
ଯିବା ସମୟରେ ଇଏ ହେଲା ଆମର first toll gate, toll plaza, National Highway Authority of India। ଆମ ବାଇକ୍ ପାଇଁ ତ ପଇସା ନାହିଁ ଆଉ, କିନ୍ତୁ ଭାଇ ଦୁଇଟା ଜାଗାରେ ବାଇକ୍ ପାଇଁ ପଇସା ପଡ଼ିଥିଲା। ଭିଡ଼ିଓ ତ ଆପଣ ଦେଖିଥିବେ, ମାନେ 12 ଜ୍ୟୋତିର୍ଲିଙ୍ଗ ଯିବା ସମୟରେ ଏ ଏକ୍ସପ୍ରେସ୍ରେ ପଡ଼ିଥିଲା 160, ଆଉ ଗୋଟେ ଏକ୍ସପ୍ରେସ୍ରେ ପଡ଼ିଥିଲା ମନେ ପଡ଼ୁନି, 170, 172। କିନ୍ତୁ ଭାଇ ଆଜି ପର୍ଯ୍ୟନ୍ତ ଆଉ କେଉଁଠି ନାହିଁ, ସେଇ ଦୁଇଟା ଜାଗାରେ କେବଳ ଫାଇନ୍ ପଡ଼ି, ମାନେ ଫାଇନ୍ ତ ସରି ଫାଇନ୍ କହିଦେଲି, ମାନେ ଟୋଲ୍ ଗେଟ୍ରେ କଟା ହେଇଥିଲା, କିନ୍ତୁ ଆଉ କେଉଁଠି ନାହିଁ। ନା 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 ନା। ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଗୋଟେ ଟର୍ନ ନେବା ପାଇଁ କେତେ ବାଟ ଆସିବାକୁ ପଡ଼ିଲାଣି। ଭାଇ, ବନାରସ ବି ଫୁଲ୍ ଗହଳି, କହିବ କାହାକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ମାନେ ରହିଛୁ କେଉଁଠି, ଯେଉଁଠି ମୁଁ ମାନେ 12 ଦିନ ବେଳକୁ ଥିଲି, ହୋଟେଲ ସିଲକନ୍। ତ ସେଇଠି ବର୍ତ୍ତମାନ ଆମେ ରହିଛୁ, ଷ୍ଟେ କରିଛୁ। ମୁଁ ରହିଲି ଏଠି, ମିକୁ ଅଛନ୍ତି, ଭାଉଜ ଆଉ ଏନ୍ଜି। ଚାଲ ଯିବା, ଆଉ ଲେଟ୍ କରିବା, କାରଣ ଏଠୁ ତ ବାଇକ୍ ବି ନେଇକି ନୁହଁ। ଆରଥର ମୁଁ ଯାଇଥିଲି ବାଇକ୍ ନେଇକି, ଯେଉଁ ହଇରାଣ ହେଇଛି ସେଇଟା ମୁଁ ହିଁ ଜାଣିଛି। ସବୁଠୁ ବେଟର୍ ଆଗକୁ ପଳେଇବା। ଆଗରୁ ଏରୋପ୍ଲେନ୍ ଥିଲା 15 ଟଙ୍କା ଥିଲା, ଏବେ ଏଇ 30 ଟଙ୍କା ନେବ ବୋଧେ, 20-30 ଟଙ୍କା ଯାହା ନେବ, ନେଇକି ଡାଇରେକ୍ଟ ପଳେଇବା ଘାଟ ଠିକି। ଚାଲ, ଆଗରେ କଥା ହେବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ ଅଟୋରେ, ଚାରି ଭାଉଜ କେମିତି ଯାଇ ମିକୁର ମୋର। ଏଇଠୁ କେତେ ଟଙ୍କା କହିଲେ ଯାଇ? हाँ, नाम क्या है? नाम क्या है?
संदीप।
ए संदीप तारा।
जहाँ खड़ा हुए थे।
संदीप तारा। ଠିକ ଅଛି ସାଙ୍ଗମାନେ, ମାନେ ଏଇଟା ମୁଁ ଯିବା ପାଇଁ ନେଉଛନ୍ତି କେତେ? 250 ନା? 250 ଟଙ୍କା। ମାନେ ସେଇଠୁ ମନ୍ଦିର ଟିକେ ଯିବା ପାଇଁ ହେଲା 250 ଟଙ୍କା। 250 मतलब 250, 250 कितने? ତ ଭାଇମାନେ, ଫାଇନାଲି ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ମାନେ ମନ୍ଦିର ପାଖାପାଖି। ମାନେ ଗହଳି ତ ପୁରା ଫୁଲ୍ ଦେଖିପାରେ ସବୁ ଜାଗାରେ। ବର୍ତ୍ତମାନ ଯେହେତୁ କୁମ୍ଭ ମେଳା ଅଛି, ଗହଳି ଯେମିତି ଏଇଠି ପୁରା ଫୁଲ୍ ଗହଳି। ଗୁପଚୁପ ଖାଇବ? ଆସ ଆସ ଆସ, ଚାଲ ଟିକେ ଜୁସ୍ ଫୁସ୍ ପିଇବା। ଜୁସ୍ ଫୁସ୍ ପିଇ ସାରିକି ଭିତରେ ଦର୍ଶନ କରିବା। ଆଉ ଦେଖିବା ତ ଗହଳି ତ ଆଉ। ତ ଭାଇମାନେ, ଦେଖିପାରୁଥିବେ କେତେ ମାନେ ଏତେ ଗହଳି, ପୁରା ଅଲଗା ଅଲଗା ପୁରା ଗହଳି। ତ ଭାଇମାନେ, ଦେଖିପାରୁଥିବେ ମାନେ ଦର୍ଶନ ପାଇଁ ଲାଇନ୍ ଟୋଟାଲ କୋଉଠି ଲମ୍ବିଛି, କେତେ ବାଟରୁ କୋଉ ପର୍ଯ୍ୟନ୍ତ ଲମ୍ବିଛି, ମାନେ ଲମ୍ବି ଲମ୍ବି ଚାଲିଛି। ପୋଲିସ ପଚାରକୁ ପୋଲିସ କହୁଛି ପଶୁ ଚାଲ, ଯାହାକୁ କହିବ ପଶୁ ଚାଲ, ପାଖରେ କେହି ନାହାନ୍ତି। ଭାଇ, ଲାଇନ୍ ଦେଖିପାରୁଥିବେ ମାନେ କୁଆଡ଼େ ଲମ୍ବିଛି ଲାଇନ୍ଟା। ଦେଖ, ଏଠି ବି ନାହିଁ ଭାଇ, କେତେ ବାଟ ଲମ୍ବିଛି। ଧାଡ଼ି ତ ଏପଟେ ସରିଲା, ବର୍ତ୍ତମାନ ଏପଟ ସାଇଡ଼୍ ଆରମ୍ଭ। ମାନେ ଠାକୁରଙ୍କ ଦର୍ଶନ କରିବା ପାଇଁ କେତେ ମାନେ ବୋଧେ ଆଜି ଦର୍ଶନ ହେଇପାରିବନି ଠାକୁରଙ୍କୁ। ଆଜି ଠାକୁରଙ୍କ ଦର୍ଶନ ହେଇପାରିବନି ଭାଇ, ଏତେ ସାରା। ତ ଭାଇମାନେ, ଦେଖିପାରୁଛନ୍ତି ଏତେ ଗହଳି କହିବା କଥା ନୁହଁ। ମାନେ ଯୋଉଠୁ ଆମେ ଆରମ୍ଭ କଲୁ, ସେ ଆରମ୍ଭଠୁ ଧରିକି ଏତେ ପର୍ଯ୍ୟନ୍ତ ମାନେ ମିନିମମ୍ ଅଧଘଣ୍ଟା ହେଲା ଚାଲିଛୁ, ଅଧଘଣ୍ଟା ହେଇଗଲାଣି, ତଥାପି ମାନେ ଗହଳି କମିବାର ନାହିଁ। ମାନେ ଗହଳି କମିବନି କି ସାଇଡ଼ରେ ମାନେ ଧାଡ଼ି ବି କମୁନି। ଗହଳି ହେଇଗଲା ପୁରା ଅଲଗା ଲେବୁଲ ଗହଳି, ଗହଳି ପୁରା ଅଲଗା ଲେବୁଲ ଗହଳି ହେଇଗଲା।
ମାନେ ମଉସା ମାଉସୀ କେହି ଦେଖାଯାଉନାହାନ୍ତି କୁଆଡ଼େ ଗଲେ ବୋଲି, ଏତେ ଗହଳି। ଭାଇ ମାନେ ଏତେ ଗହଳି ଯେ ମାନେ ବିଶ୍ୱାସ କରିପାରିବେନି, ଯୋଉ ସବୁ ଖୋଲା ରହିଲା ବନ୍ଦ। ମାନେ ଯୋଉଟା ସବୁବେଳେ ପାଇଁ ଖୋଲା ରୁହେ, ସେଇଟା ଆଜି ପୁରା ବନ୍ଦ ହେଇଯାଇଛି। ମାନେ କେତେ ଗହଳି ବିଶ୍ୱାସ କର ଭାଇ। ଏଜି ଗହଳି କେମିତି ଅଛି? ହର ହର ମହାଦେବ। ଓମ୍ ନମଃ ଶିବାୟ।
जहाँ पे अलाउंस हो रहा है, वहाँ पर आने का कृपा करें। कविता देवी, वहाँ कहीं भी हो, पुलिस दल, पुलिस दल, पुलिस दल का है, जल पुलिस में आने का कृपा करें। हो रहा है। जल पुलिस
क्या है अंकल?
उपस्थित হবে।
20 रुपये हमको दो दे दीजिए।
ଚାଲ ବରା ଖାଇବା। ତ ଭାଇମାନେ, ଆମର ତ ସବୁ କିଣାକିଣି ଚାଲିଥିଲା ମାନେ ବଜାରରୁ। ଦେଖିପାରୁଥିବେ, ମାନେ ବହୁତ ସାରା ଜିନିଷ, ଚୁଡ଼ି ପୁରା, ଚୁଡ଼ିଟା ଦେଖିବା ତ ମସ୍ତ ଲାଗୁଛି। ମୁଁ ବି ଦେଖେଇଲୁ ଟିକେ, ଦେଖେଇଲୁ ଚୁଡ଼ି ଦେଖେଇଲୁ। ହଁ, ତ ଇଏ ହେଇଗଲା ଚୁଡ଼ି। ଆମେ ବର୍ତ୍ତମାନ ଦିଟା ଚୁଡ଼ି ଆଣିଛୁ ଭାରି। ଆଉ ଏପଟେ ସବୁ ଅଛି ମନ୍ଦିର। ଆଉ ନବୁ ନବୁ ଦେଖ, ଗୋଟେ ନବୁ ଦେଖେ। ସେ ପୁଣି ଦେଖିଲାଣି ଚୁଡ଼ି। ମାନେ ଲେଡିଜ ମାନେ ଗୋଟିଏ ଗୁଣ ଚୁଡ଼ି, ସେ ମାନେ ଏତେ ଲୋଭ ଖାଇବା କଥା ନୁହଁ ନା। କୋଉଟା ନବୁ? ହବ ସେଇଟା ନେଇଯା। ତ ଭାଇମାନେ ଦେଖିପାରୁଥିବେ, ମାନେ ଏତେ ସାରା ଗହଳି, ମାନେ ଏପର୍ଯ୍ୟନ୍ତ ଧାଡ଼ି ଲାଗିଛି। ଆଉ ଗୋଟେ ଜିନିଷ ଦେଖ, ଚପଲ। ଭାଇ, ଚପଲ ପୁରା ଏମିତି ରେଟ୍ରେ ଗଦା ହେଇଛି। ମାନେ ଦେଖ, ଏଇ ଲୋକଟାର, ଏଇ ସ୍ତ୍ରୀ ଲୋକଟାର ଗୋଟେ ଚପଲ ହଜିଛି, ସେ ଗୋଟେ ଖୋଜି ଖୋଜି ହାଲିଆ ହେଇଗଲାଣି। ଯାଇ ହବନି ଭାଇ। ଦେଖ, ଏଇ ଏଇ ଦେଖ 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 ଭାଇ ମାନେ, ଏଇଟା ହଉଛି ଗୋଟେ କଣଟେ ଦୁଧ ସାଗର। ତ ଏଇଟା ହଉଛି ମାନେ ବନାରସ ସ୍ପେଶାଲ ନା? ତ ଏଇଟା ହଉଛି ବନାରସ ସ୍ପେଶାଲ ଦୁଧ ସାଗର। ଏନଜି ଆଜି ଆଣିବା ପାଇଁ ଆଣିଲା ପରେ ଆଉ ଲୋକ ତାର ଖାଉଛନ୍ତି। ଏନଜି ଆସିଗଲା। ଏନଜିଟା କ'ଣ?
ମଟକା।
ମଟକା ଆଉ ଲେଖା ହେଇଛି ଦୁଧ ସାଗର।
ସିଏ ହଉଛି, ଆରେ ସିଏ ଦୋକାନ ନା।
ଓ, ଦୋକାନ ନା। ଆଉ ମୁଁ କହିଲି ଯୋଉ କହିଲୁ ବୋଲି। ହଉ ଚାଲ ତ ଭାଇ ମାନେ, ଚାଲ, ଆଉ ଟେନସନ ମାନେ ଏଥର ଖାଇବା ଖାଇସାରିଲା ପରେ କଥାବାର୍ତ୍ତା ହବା। କେମିତି ଦେଖ, ଆସିଗଲା ମଟକା। ମଟକା କ'ଣ? ମଟକା କୁଲଫି। ଇଏ ଆମର କହୁଛନ୍ତି ଏଇଟା କ'ଣ? ମଟକା କୁଲଫି। ଓ।
ନୁହଁରେ, ମଟକା। ଏଟା କିଏ ନା ଖାଇଲେ କ୍ଷୀର ବାହାରିବ।
ମଟକା କୁଲଫି ଲେଖା ହେଲା କିନ୍ତୁ ଦୁଧ ସାଗର। ଚାଲ, ଯାହା ଲେଖା ଚାଲ, ଖାଇବା ଆଗ, ଖାଇସାରିଲା ପରେ କଥାବାର୍ତ୍ତା ହବା ଦେଖିବା। ତ ଭାଇ ମାନେ ଫାଇନାଲି ମାନେ ବୁଲାବୁଲି ସବୁ ଶେଷ, ସପିଂ ବି ସପିଂ କ'ଣ କ'ଣ ହେଇଛି, ମୁଁ ସବୁ ମାନେ ରୁମ୍ରେ ଗଲେ ସବୁ ସପିଂ, ମାନେ ସବୁ ସପିଂ କରିଛି। ତମେ କେତେ ଟଙ୍କା କରିଛ? ମିନିମମ୍ 5000, 5000 ଖଣ୍ଡେ ସ୍ୱାହା। ମୁଁ ଗଲେ ସବୁ ଦେଖିବି ସବୁ କ'ଣ କ'ଣ ଅଛି। 5000 ଟଙ୍କା। ଇଏ ବି ସବୁ, ଇଏ ଦୁଇ ଜଣଙ୍କ ଶାଢ଼ୀ ଫାଢ଼ୀ କିଣା କିଣି କରିଛନ୍ତି। ଆମର ବି ଟୋଟାଲ ମାନେ ଜାଣି ମିନିମମ୍ 5 ଖଣ୍ଡେ ହେବନି, ଯାହାହେଲେ 5 ଖଣ୍ଡେ ହେବ। ତ ଚାଲ, ବର୍ତ୍ତମାନ ଆସିଛି ଆମ ହୋଟେଲରେ କ'ଣ BVSRR cafe.
ତ ଏହାର ମେନୁ ଅଛି ପନିର ପକୋଡ଼ା 150 ଟଙ୍କା। ଶଳା, ଆମ ଏପଟେ କେତେ ଟଙ୍କା? ଅତି ହେଲେ କେତେ ଟଙ୍କା? ଅତି ହେଲେ ଗୋଟେ 80 ଟଙ୍କା। ଚାଲ, ଭେଜ୍ ପକୋଡ଼ା ମାନେ ପକୋଡ଼ିଟା ଏପଟେ 140 ଟଙ୍କା। ଶଳା, 30 ଟଙ୍କାକୁ 200 ପକୋଡ଼ି। ତାପରେ ଅନିଅନ୍ ପକୋଡ଼ା, ଏଇଟା ହେଇଥିବ। ତାପରେ ଲାଷ୍ଟ ଗୋଟେ ଥିଲା, କୁଆଡ଼େ ଗଲା? ଏଇଠି ବ୍ରେଡ଼୍ ପକୋଡ଼ା 2 ପିସ୍ 80 ଟଙ୍କା। ମାନେ ବ୍ରେଡ଼୍ ପକୋଡ଼ା ଯେଉଁଟା ସକାଳେ ଖାଇଥିଲୁ 20 ଟଙ୍କା ଲେଖେ, 12 ଟଙ୍କା ଲେଖେ ନା 12 ଟଙ୍କା ଲେଖେ? ଆମେ ଖାଇଥିଲୁ 12 ଟଙ୍କା ଲେଖେ, କିନ୍ତୁ ଆମ ସେପଟେ 5 ଟଙ୍କା ଲେଖେ। 5 ଟଙ୍କା ଲେଖେ ହେଲେ ଢେରେ। ମାନେ ଆମେ ଯେଉଁଟା ଖାଉଛେ ବ୍ରେଡ଼୍ ଚପ୍ 5 ଟଙ୍କା ଲେଖେ। ଭାଇ, ବ୍ରେଡ଼୍ ପକୋଡ଼ା 2 ପିସ୍ 80 ଟଙ୍କା, ମାନେ ଗୋଟାକ 40 ଟଙ୍କା। ସେ କି ରେଟ୍ରେ ନେଉଛନ୍ତି ପୁରା, ମାନେ ସେ ମିଳେନି ନୁହଁ। ଏଞ୍ଜି, ଆମେ ଗୋଟେ ସାଙ୍ଗ ଗୋଟେ ଖୋଲିବା କି କ୍ୟାଫେଟେ? ଏଇଠି ଖୋଲିବୁ ତ ଭାଇ। ଏଞ୍ଜି କହୁଛି ଆସି ଗୋଟେ କ୍ୟାଫେ ଖୋଲିବ ଏଠି, ସବୁ ବିକିବ। ତୁ ବିକିବୁ ହେଲା। ବ୍ରେଡ଼୍ ପକୋଡ଼ା 80 ଟଙ୍କା ନାହିଁ, ତମର ବିକିଦେବୁ 20 ଟଙ୍କା ଲେଖେ ହେଲା, ଢେର ଲୋକ ଖାଇବେ। ଚାଲ, ଆମର ମାନେ ଯେଉଁଟା ଅର୍ଡ଼ର ଥିଲା ଦେଖେଇ ଦେଉଛି। କୁଆଡ଼େ ଗଲା? ହଁ, କୁଆଡ଼େ ଗଲା? ସ୍ପେଶାଲ, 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 ସ୍ପେଶାଲ। ତ ଆମର ଆସିଯାଇଛି, ଆମର ଥିଲା ଏଇଟା 220 ଟଙ୍କାରେ ନର୍ଥ ଇଣ୍ଡିଆନ୍ ଥାଲି ସ୍ପେଶାଲ, ଚାରିଟା ବଟର ରୁଟି, ଭେଜ୍ ସବଜି, ପନିର ସବଜି, ହାଫ୍ ଭାତ ଆଉ ଡାଲ ଫ୍ରାଏ, ପାପଡ଼। ଏଇଟା କ'ଣ କରେ କୁଡ଼ଟା? ଛାଡ଼, ଆସିଲା ପରେ ଦେଖିବା କ'ଣ। Curd, sweet salad and pickle। ମାନେ ଏଇ ତକ ଅଛି। ୟାର ରେଟ୍ ଅଛି 220, 220 ଟଙ୍କା ହେଲା। ମାନେ ଖାଇବାଟା ଆଜିର ଥାଳି ଯେଉଁଟା ଏନ୍ଜି ଦେଖିଥିଲା, ଠିକ୍ କଥା କହିଥିଲା, ଏନ୍ଜି ଦେବ କହିଥିଲା। ଆଉ ଖାଇଲା 30 ଟଙ୍କାରୁ, ତାପରେ 80 ଟଙ୍କା, ତାପରେ 110 ଟଙ୍କା, ତାପରେ 170 ଟଙ୍କା, ଆଜି ଖାଇଲା 220 ଟଙ୍କା। ତ ଚାଲ, ମାନେ ଅପେକ୍ଷା କରିବା କେତେବେଳେ ଆସିବ। ଭୋକ ତ ଲାଗିଲାଣି ବହୁତ ଜୋରେ। ଆସିଲା ପରେ କଥାବାର୍ତ୍ତା ହେବ, ଦେଖିବା କ'ଣ କ'ଣ ଆସୁଛି। ତ ଭାଇମାନେ, ବର୍ତ୍ତମାନ ଆମର ଖାଇବା ଆସିଯାଇଛି। ଦେଖ, ଖାଇବା ରହିଲା ରୁଟି, ଭାତ, ଗୋଟେ ଗୋଲାପଜାମୁ, ପାମ୍ପଡ଼, ଆଉ ରହିଲା ପନିର। ଏଇଟା ଅଛି କ'ଣ ଏଇଟା? ସୋୟା ତରକାରୀ, ଡାଲି, ଆଉ ଆସିଲା ଆମର ସାଲଡ଼। ମାନେ ସାଲଡ଼ କହି କେବଳ ପିଆଜକୁ କାକୁଡ଼ି, ଆଉ ଆମର ରହିଲା ଖଟା। ଆଉ ତ ଇଏ ରହିଲା ଆଜିର ଖାଇବା। ରେଟ୍ ଥିଲା 240। ଏ 240 ନା 220? 220। ତ ୟା ରେଟ୍ ଥିଲା 220।